ଆଇଏଏସ୍ ବଟକୃଷ୍ଣ ଦେହୁରୀଙ୍କୁ ଆକ୍ରମଣ ପଛରେ କିଏ? କାହିଁକି ଟାର୍ଗେଟ ହେଲେ ଆଇଏଏସ୍? ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କୌଣସି କାରଣ ଅଛି? ୟୁନିଟ୍ 6ରେ ନିଜ ବାସଭବନ ଆଗରେ ହିଁ ଖଣି ଓ ଇସ୍ପାତ ବିଭାଗର ଅତିରିକ୍ତ ସଚିବ ବଟକୃଷ୍ଣ ଦେହୁରୀଙ୍କୁ ଦୁଇ ଦୁର୍ବୃତ୍ତ ଆକ୍ରମଣ କରିବା ପରେ ସେ ଭୟଭୀତ। ତାଙ୍କୁ ଡରାଇବାକୁ ଷଡ଼ଯନ୍ତ୍ର କରାଯିବା ସହ ଏହା ଏକ ପ୍ରାୟୋଜିତ ଆକ୍ରମଣ ବୋଲି ସନ୍ଦେହ କରୁଛନ୍ତି ବଟକୃଷ୍ଣ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସେ ସୁରକ୍ଷା ମଧ୍ୟ ମାଗିଛନ୍ତି।
This is a ପ୍ରାୟୋଜିତ କାର୍ଯ୍ୟକ୍ରମ ଗୋଟେ କାହାର ଗୋଟେ ଥାର ଅଛି, ଯାହାଦ୍ୱାରା କି ସେ ହୁଏତ ସେ ଆଗ୍ରିଭେଟ୍ ଥାଇପାରେ କିମ୍ବା କ'ଣ ହେଇକରେ ଥାଏ, ସେ ପଠେଇଛି।
କିଏ ସେ?
ସେ ଲୋକକୁ ମୁଁ ତ ଚିହ୍ନି ପାରିବିନି, କାହିଁ ଅନ୍ଧାର ଥିଲା। କିନ୍ତୁ ସିଏ ଯାହା କହିଲା, ସେ ଗଲାବେଳକୁ ଶଳା ଦେଖା ହେଉଛି ବୋଲି ସେ କହିଲା। ଇଏ କରିକି ସେ ତ ଇମିଡ଼ିଏଟଲି ଧରା ପଡ଼ିବା ଦରକାର, କାରଣ ମୁଁ ତ ଏକୁଟିଆ ଏଠି ସରକାରୀ କର୍ମଚାରୀ, ଏଭଳିଆ ବହୁତ ଗୁଡ଼ିଏ ବହୁତ ମାନେ ସରକାରୀ କର୍ମଚାରୀ ଅଛନ୍ତି, ଆଉ ସେମାନେ ଯଦି ସିକ୍ୟୁରିଟି ନ ପାଇବେ ତାହେଲେ କାମ କେମିତି?
ବଟକୃଷ୍ଣ ଦେହୁରୀଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଏଯାଏଁ ପୋଲିସ ଚିହ୍ନଟ କରିପାରିନାହିଁ। ବଟକୃଷ୍ଣଙ୍କଠାରୁ କିଛି ଲୁଟ୍ ହୋଇନଥିବାରୁ ଏହା ଅଧିକ ସନ୍ଦେହ ସୃଷ୍ଟି କରୁଛି। କର୍ତ୍ତବ୍ୟରେ ଅବହେଳା କରିଥିବାରୁ କିଛିଦିନ ତଳେ ଜଣେ ଅଧିକାରୀଙ୍କୁ ତାଗିଦ କରିଥିଲେ ବଟକୃଷ୍ଣ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ବି ହୋଇଥିଲା। ଆକ୍ରମଣ ସହିତ ସେ ଘଟଣାର କିଛି ଲିଙ୍କ ଅଛି କି ନାହିଁ ତାର ଖୋଲତାଡ଼ କରୁଛି ପୋଲିସ।
ଏନିମିଟି ଥିଲା କି ନାହିଁ ପଚାରିଥିଲେ ଏବଂ ସେ ମଧ୍ୟ ତାଙ୍କର କିଛି ଇସ୍ୟୁ କହିଛନ୍ତି, ଯେଉଁଠି ତାଙ୍କ ଅଫିସରେ କି କ'ଣ କୌଣସି ଜାଗାରେ କିଛି ଏନିମିଟି ଯଦି ଥିଲା କହିଛନ୍ତି, ସେଟାକୁ ଆମେ ତଦନ୍ତ କରୁଛୁ। ଏସିପି ଯାଇଥିଲେ, ଆଇଆଇସି କ୍ୟାପିଟାଲ ମଧ୍ୟ ଯାଇଥିଲେ। ଯଦି ତାଙ୍କର କୌଣସି ସୁରକ୍ଷା ଦରକାର ଅଛି ତାକୁ ନିଶ୍ଚୟ ଦୃଷ୍ଟିକୁ ନିଆଯିବ।
ରାଜଧାନୀର ଅନେକ ସମୟରେ ନାନା ଅପରାଧ ହେଉଛି, କିନ୍ତୁ ଜଣେ ଆଇଏଏସ୍କୁ ତାଙ୍କ ଘର ଆଗରେ ଆକ୍ରମଣ କରିବା ଘଟଣାରୁ ଜଣାପଡ଼ୁଛି ଅପରାଧୀଙ୍କ ସାହସ କେତେ ବଢ଼ିଗଲାଣି। ପରୋକ୍ଷରେ ସେମାନେ ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।